ଭେଦଭାବଠାରୁ ବହୁ ଉର୍ଦ୍ଧ୍ୱରେ ବିଦ୍ୟାଳୟ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ମାତ୍ର କିଛି ଲୋକଙ୍କ ସଂକୀର୍ଣ୍ଣ ମାନସିକତା ପାଇଁ କଳୁଷିତ ହେଉଛି ପବିତ୍ର ଶିକ୍ଷାନୁଷ୍ଠାନ। ଜାତି ଧର୍ମ ନାଁରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରୁ ବିରତ କରିବା ସହ ପିଲାମାନଙ୍କ ଟିସି ନେଇଯାଇଛନ୍ତି କିଛି ଅଭିଭାବକ। ଏମିତି ଘଟଣା ଘଟିଛି ନିମାପଡ଼ା ବ୍ଲକ କଳାପାଞ୍ଚଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନିଜର କୁତ୍ସିତ ଭାବନା ପାଇଁ 13 ଜଣ ପିଲାଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି ଅଭିଭାବକ।
ରୋଷେଇ କରୁଥିବାରୁ ଆମ ଘରେ ଗାର୍ଡ଼ିଆନ୍ ମାନେ ମନା କରିଛନ୍ତି।
ଆମ ଘରେ ମନା କରିଛନ୍ତି, ଆମେ ସେଇଥିପାଇଁ ଆମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବେଳେ ଖାଉନୁ।
ଏହି ବିଦ୍ୟାଳୟରେ ମୋଟ 112 ଜଣ ପିଲା ପାଠ ପଢୁଥିବା ବେଳେ ଏବେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ପାଚିକାଙ୍କ ଜାତି ଓ ଧର୍ମକୁ ନେଇ ସ୍କୁଲ ଛାଡ଼ିଛନ୍ତି 13 ଜଣ ପିଲା। ଅଭିଭାବକଙ୍କ ଧାରଣା, ନିଜ ଧର୍ମର ପାଚିକା ହୋଇନଥିବାରୁ ସେମାନଙ୍କ ହାତରନ୍ଧା ଖାଦ୍ୟ ଖାଇଲେ ସେମାନଙ୍କ ପିଲାଙ୍କ ଧର୍ମ ନଷ୍ଟ ହେବ।
ସାର୍, ଆମେ କହିପାରିବୁନି କେତେ ପିଲା ଖାଉଛନ୍ତି, କେତେ ପିଲା ଖାଉନାହାନ୍ତି। ଆଉ ଆମକୁ ତ କମିଟି ବାଛିଲେ ଆମେ ରହିଲୁ।
ପିଲାମାନେ କ'ଣ କହୁଛନ୍ତି?
ପିଲାମାନେ କହୁଛନ୍ତି ଆମ ଘର ଲୋକ ବନ୍ଦ କରିଛନ୍ତି, ଆମେ ଖାଇବୁନି। କେଉଁ ସକାଶେ ବନ୍ଦ କରିଛନ୍ତି କହୁନାହାନ୍ତି।
ଆମେ ବୁଝେଇଲୁ କି ଦେଖ, ଏଟା ହେଲା ଶିକ୍ଷାନୁଷ୍ଠାନ, ଏଠି ଭେଦଭାବହୀନ ଜାଗା ଏଠି। ଆଉ ଏଠି ସବୁ ପିଲା ପଢ଼ୁଛନ୍ତି, ସବୁ ବର୍ଗର ପିଲା ପଢ଼ୁଛନ୍ତି। ଆଉ କିନ୍ତୁ କିଛି 8-10 ଜଣ ଯେଉଁଟାକି ଏଇ ଜିନିଷ ଗୁଡ଼ାକୁ କ୍ରିଏଟ୍ କରିକି ଗାର୍ଡ଼ିଆନକୁ ବି କିଛି ବାହାର ଲୋକ ବି ତାଙ୍କୁ ଭାଷ୍ଟ କରିକି ଏମିତି କରୁଛନ୍ତି।
ବିଦ୍ୟାଳୟ କମିଟି ବେଆଇନ ଭାବେ ଦୁଇ ମହିଳାଙ୍କୁ ପାଚିକା ଭାବରେ ନିଯୁକ୍ତି ଦେଇଛି ବୋଲି ଟିସି ନେଉଥିବା ପିଲାଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। କିଛି ଅଭିଭାବକଙ୍କ ଏମିତି ସଂକୀର୍ଣ୍ଣ ମନୋଭାବ ଅନ୍ୟ ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି ଘଟଣାକୁ ଗୁରୁତ୍ୱର ସହ ବିଚାର କରାଯାଉଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଖୁବ୍ ଶୀଘ୍ର ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଡାକି ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
13 ଜଣ ପିଲା ଟିସି ନେଇଛନ୍ତି। ଏ ବାବଦରେ ଆମର ଗୋଟିଏ କମିଟି ବସିଛି। ଆଉ କୌଣସି ପିଲାଙ୍କୁ ଟିସି ଦିଆଯାଉ ନାହିଁ। କମିଟିର ନିର୍ଦ୍ଦେଶ କ୍ରମେ ନିକଟସ୍ଥ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଡକେଇକିରି ଗୋଟିଏ ଆମେ ବୈଠକ ବସେଇବୁ ଏବଂ ସେଇମାନଙ୍କର ନିର୍ଦ୍ଦେଶରେ ଆମେ କାମ କରିବୁ। ଯେଉଁ ପିଲାମାନେ ସାର୍ଟିଫିକେଟ୍ ନେଇକରି ଏଠୁ ଚାଲିଯାଇଛନ୍ତି, ସେମାନେ କେମିତି ପୁଣି ଆମ ସ୍କୁଲକୁ ଫେରି ଆସିବେ, ତା'ର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।